ଦେଶର ଅନ୍ୟ ରାଜ୍ୟ ପରି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏହି ଯୋଜନାରୁ ବେଶ୍ ଲାଭବାନ ହେଉଛି। ସବୁଠୁ ବଡ଼ କଥା ହେଲା, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପ୍ରଥମେ 2020ରେ ଓଡ଼ିଶାରେ ହିଁ ଅନୁଷ୍ଠିତ ହୋଇଥିଲା। ତେବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏହି ଅଭିଯାନକୁ ବ୍ୟାପକ କରାଯାଇଛି। ନିକଟରେ ଏପ୍ରିଲ 20ରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କରାଯାଉଛି। ଖେଲୋ ଇଣ୍ଡିଆ ସେଣ୍ଟର ମାନଙ୍କରେ କ୍ରୀଡ଼ାବିତ୍ମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହିତ ବିଭିନ୍ନ କ୍ରୀଡ଼ା ଯଥା football, volleyball, hockey, athlete, kho kho, kabaddi ଆଦି ନିମନ୍ତେ ସୁଦୃଢ଼ ଭିତ୍ତିଭୂମି ଏବଂ ସମସ୍ତ ପ୍ରକାର ସୁବିଧା ଖେଳାଳିମାନଙ୍କୁ ପ୍ରଦାନ କରାଯିବ। ଏଥିସହିତ ଏହି ଖେଲୋ ଇଣ୍ଡିଆ ସେଣ୍ଟର ଗୁଡ଼ିକର ଉପଯୁକ୍ତ ପରିଚାଳନା ନିମନ୍ତେ ସରକାରଙ୍କ ତରଫରୁ ବାର୍ଷିକ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ମଧ୍ୟ ପ୍ରଦାନ କରାଯିବ। ପ୍ରତ୍ୟେକ ଜିଲ୍ଲାର ଆଞ୍ଚଳିକ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ପୂର୍ବରୁ ଜାତୀୟ ସ୍ତରୀୟ ଏବଂ ରାଜ୍ୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା କ୍ରୀଡ଼ାବିତ୍ ହିଁ ଖେଲୋ ଇଣ୍ଡିଆ ସେଣ୍ଟରରେ କୋଚ୍ ଭାବରେ ଆଗାମୀ ଭବିଷ୍ୟତର କ୍ରୀଡ଼ାବିତ୍ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିପାରିବେ।
ଓଡ଼ିଶାର 30ଟି ଜିଲ୍ଲାରେ ଖେଲୋ ଇଣ୍ଡିଆ ସେଣ୍ଟର କେନ୍ଦ୍ର ସରକାରଙ୍କର ସହଯୋଗରେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ସହଯୋଗରେ ଏବଂ ଓଡ଼ିଶା ସରକାରଙ୍କର ସହଭାଗିତାରେ ଇଏ 30ଟି ଜିଲ୍ଲାରେ 30ଟି ସ୍କୁଲମାନଙ୍କରେ ଖେଲୋ ଇଣ୍ଡିଆ ସେଣ୍ଟର ସ୍ଥାପନ କରାଯାଇଛି, ଉଦ୍ଘାଟନ କରାଯାଇଛି। ଏବଂ ଏ ଖେଲୋ ଇଣ୍ଡିଆ ସେଣ୍ଟରରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ କୋଚ୍ ମାନେ ରହିବେ, ସେ କୋଚ୍ ମାନେ ସେଇ ଅଞ୍ଚଳର ପାଷ୍ଟ ଚାମ୍ପିୟନ ହେଇଥିବେ, ଅର୍ଥାତ୍ ସେମାନେ ସେଭଳି କ୍ରୀଡ଼ାବିତ୍ ହେଇଥିବେ ଯେଉଁମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ଖେଳିଥିବେ କି ସର୍ବଭାରତୀୟ କ୍ରୀଡ଼ା ଖେଳିଥିବେ କି ତଦୁର୍ଦ୍ଧ୍ୱ ଯାଇପାରିଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଦେବ ଯେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ଏବେ ଆସନ୍ତୁ ଆମେ ଯିବା ଆମ ରାଜ୍ୟର ବିଭିନ୍ନ ଜିଲ୍ଲାକୁ।
ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତ୍ମାନେ ନିଜର ପ୍ରତିଭାକୁ ବିକଶିତ କରିପାରୁନାହାନ୍ତି, ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଖେଳି ପାରୁନାହାନ୍ତି, ସେମାନଙ୍କ ଦୁଃଖକୁ ମୋଦି ସରକାର ବିଗତ ଦିନରେ ବୁଝିଛନ୍ତି।
ସରକାରଙ୍କର ଏଟା ହେଉଛି ଗୋଟେ ଜନକଲ୍ୟାଣ ଯୋଜନା, କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ। ଏଇ ଖେଲୋ ଇଣ୍ଡିଆ ମାଧ୍ୟମରେ ମାନେ ଆମର ଓଡ଼ିଶାରେ 30ଟା ଜିଲ୍ଲାର 30ଟା କ୍ରୀଡ଼ାର ଭିତ୍ତିଭୂମି ପାଇଁ ବିଭିନ୍ନ ଜାଗାମାନଙ୍କରେ ମାନେ ଇମ୍ପ୍ଲିମେଣ୍ଟ କରାଯାଇଛି।
ଆକ୍ଚୁଆଲି ଯୁବ ପ୍ରତିଭାର ବିକାଶ ପାଇଁ, ବଣମଲ୍ଲି ଯେମିତି ବଣରେ ଫୁଟିକି ନଷ୍ଟ ନ ହୋଇଯାଉ, ସେଥିପାଇଁ 2018 ମସିହାରେ ମୋଦିଜୀ ଖେଲୋ ଇଣ୍ଡିଆ ପ୍ରଚଳନ କରିଥିଲେ। ଯେହେତୁ ଏଠି ବିଜେଡ଼ି ସରକାର ଥିଲା, ସେଥିପାଇଁ 2018ରୁ 2024 ପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ଓଡ଼ିଶାରେ ଲାଗୁ ହେବାକୁ ମୋତେ ଲାଗୁଛି ବିଳମ୍ବ ହେଲା।
ଦେଖନ୍ତୁ, ଆମର ଐତିହାସିକ ପଦକ୍ଷେପ, ଆମର ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହେବା ଦିନଠାରୁ 2018ରୁ ଖେଲୋ ଇଣ୍ଡିଆକୁ ଆରମ୍ଭ କରିଛନ୍ତି। ଏପରି ଏହା ଯେପରି ସବୁ ଜିଲ୍ଲାରେ ସବୁଠାରେ ଲୋକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି, ଏହା ଗୋଟେ ଉତ୍ତମ ପଦକ୍ଷେପ।
ଦେଖୁନ୍ ଆଜ୍ଞା, ଏଇଟା କେନ୍ଦ୍ର ଆଉ ରାଜ୍ୟର ମିଳିତ ଉଦ୍ୟମରେ ଯେନ୍ ଯୁବ କ୍ରୀଡ଼ା ପ୍ରତିଭାମାନଙ୍କୁ ଗାଁ ଗହଳିରୁ ଆଣିକିରି କେମିତିକିରି ରାଜ୍ୟ ଆଉ ଆମର ଆନ୍ତର୍ଜାତୀୟ ସ୍ତରରେ ସୁଯୋଗ ମିଳିବା, ସେଥିଲାଗି ଏଇଟା ଗୋଟେ ପ୍ରୟାସ ଚାଲିଛେ।
ଆମ ରାଜ୍ୟର 30ଟା ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର ହେଇଛି। ଆଉ 30ଟି ଖେଲୋ ଇଣ୍ଡିଆ ସେଣ୍ଟର ନିଶ୍ଚିତ ଭାବେ ଯୁବ କ୍ରୀଡ଼ାବିତ ମାନେ, ଯେମିତିକି ଭଲିବଲ୍ ହେଇଗଲା, ଆପଣଙ୍କର କ୍ରିକେଟ ହେଇଗଲା, ଖୋଖୋ ହେଇଗଲା, ଏମିତି ସବୁ କ୍ରୀଡ଼ାରେ ସେମାନେ ତାଙ୍କର ନିପୁଣତା ଦେଖାଇ ପାରିବା ସହିତ ଆଞ୍ଚଳିକ କ୍ରୀଡ଼ା, ଏଇଟା ଗୋଟେ ବହୁତ ବଡ଼ କଥା ଯେ ଆଞ୍ଚଳିକ କ୍ରୀଡ଼ାକୁ ମଧ୍ୟ ସେଇଥିରେ ପ୍ରୋତ୍ସାହନ ଦିଆଯାଉଛି।
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଯେଉଁଟା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିକି ଏ ଅନୁଦାନ ଗଠନ କରିଛନ୍ତି, ଯେଉଁଟା ଆମର ଖେଲୋ ଇଣ୍ଡିଆ ସେଣ୍ଟର 30ଟି ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଏଇଟା ପ୍ରତ୍ୟେକଟି ଖେଳାଳିମାନଙ୍କ ପାଇଁକି ଗୋଟେ ବଡ଼ ସୁଯୋଗ।
ଯେଉଁ ଗାଁ ଗହଳିର ପିଲାମାନେ ଆଗକୁ ଯାଇପାରୁନଥିଲେ ଖେଳ ମାଧ୍ୟମରେ, ମୁଁ ଆଶା କରୁଛି ଏଇ ଯଦି ଠିକ୍ ଭାବରେ ପଇସାଟି କାର୍ଯ୍ୟକାରୀ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାର ଗାଁର ପଲ୍ଲୀର ପିଲାଟି ଆଜି ଷ୍ଟେଟ୍ ଲେବୁଲରେ ନାଁ କରିବ, ନ୍ୟାସନାଲରେ ନାଁ କରିବ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଯେ ସେ ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶା ପ୍ରଦେଶରେ ସବୁ ଜିଲ୍ଲାରେ ଖେଳ ଷ୍ଟାଡିୟମ କରିବେ ଏବଂ ଖେଳ ଷ୍ଟାଡିୟମ କଲେ ମାନେ ଗ୍ରାଉଣ୍ଡ ଲେବୁଲ ପ୍ରତି ଗାଁରୁ ଖେଳାଳିମାନେ ଉପରକୁ ଯାଇପାରିବେ, ଆନ୍ତର୍ଜାତୀୟ ସ୍ଥାନରେ ଖେଳିପାରିବେ।
ଆମର ଖେଳ କରିବା ପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ପଞ୍ଚାୟତ ଗ୍ରାମକୁ ସବୁଆଡ଼ିକି ନଜର ରଖିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ।
ଧନ୍ୟବାଦ ଦେବି ତାଙ୍କୁ ଯେ ସେ ଖେଲୋ ଇଣ୍ଡିଆ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଖେଲୋ ଇଣ୍ଡିଆର ଗୋଟେ ସ୍ଥାପିତ ହେବ, ଯାହାଦ୍ୱାରା ଆମ କ୍ରୀଡ଼ାବିତ ମାନେ ଉଦ୍ଭାବିତ ହେବେ ଏବଂ କ୍ରୀଡ଼ାର ଯୋଗଦାନ ବଢିବ ଓଡ଼ିଶାରେ।
ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଖେଲୋ ଇଣ୍ଡିଆ ଖେଳର ଗୋଟେ ପ୍ରଶିକ୍ଷଣ ଶିବିର ରହିବ ଏବଂ ସେଥିରେ ଗୋଟେ କୋଚ୍ ଦିଆଯିବ ଏବଂ ଯେଉଁ ଲୋକାୟତ ପ୍ରତିଭା ଥିବା ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ସେମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଚାଲିବ।
ବଣମଲ୍ଲି ବଣରେ ଫୁଟିକିରି ଶେଷରେ ଲୀନ ହେଇଯାଉଥିଲା, କିନ୍ତୁ ସରକାରଙ୍କର ଯେଉଁ ପ୍ରୟାସ ଅଛି ଗାଁ ଗହଳିରେ ପୌରପଲ୍ଲୀରେ ଯେଉଁ ଖେଳର ପ୍ରୟାସ ବର୍ତ୍ତମାନ ଅଛି, ଖେଲୋ ଇଣ୍ଡିଆ ଖେଳ, ଏ ବହୁତ ମାନେ ମହାନ ପଦକ୍ଷେପ।
ବହୁତ ବହୁତ ସ୍ୱାଗତ ଇଏ କରୁଛି। ତାଙ୍କର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁକି ଯେଉଁ ଲୁଚି ଯାଇଥିବା ଯେଉଁ କ୍ରୀଡ଼ା ବିଭିନ୍ନ ପ୍ରକାର ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଏଗୁଡ଼ାକ ଯେଉଁ ପ୍ରକାର ଇଏ କରାଯାଉଛି, ରହିଯାଏ ଲୁକି ଯାଇଥିଲା, ତାକୁ ଲୁକାୟତ ଅବସ୍ଥାକୁ ପୁଣି ତାଙ୍କେ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ତାଙ୍କେ ଯେଉଁ ନିଷ୍ପତ୍ତି ନେଇଛି ଆମ ଦେଶ ପାଇଁ ଗୋଟେ ଗର୍ବ ବିଷୟ। ଯେଉଁ ପିଲାମାନେ କି କିଛି ଖେଳ ପ୍ରତି ଯେଉଁମାନେ ଲୋପ ହେଇଯାଇଛି, ଏହାଦ୍ୱାରା ଯେ ପ୍ରକାର ପିଲାମାନେ ଯୁବା ଯୁବତୀମାନେ ଖେଳରେ ଅଧିକ ଇଣ୍ଟରେଷ୍ଟ ଦେବେ ଆଉ ଦେଶ ପାଇଁ ଖେଳିପାରିବେ।
ଖେଲୋ ଇଣ୍ଡିଆର ଯେଉଁ ସେଣ୍ଟର ମାନେ ଉଦ୍ଘାଟନ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖେଳ ପ୍ରତିଭାର, ଖେଳର ଯେଉଁ ସଂସ୍କୃତି ରହିଛି, ଖେଳ ପ୍ରତିଭାର ଯେଉଁ ମାନେ ବିକାଶ କରିବା, ତୃଣମୂଳ ସ୍ତରରେ ଖେଳାଳିମାନଙ୍କୁ ମାନେ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ଏଇସବୁ ହେଉଛି ଏଇ ଖେଲୋ ଇଣ୍ଡିଆର ମାନେ ମୁଖ୍ୟ ଲକ୍ଷ୍ୟ।
ସର୍ବପ୍ରଥମେ ଆଜ୍ଞା ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରର ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଖେଳାଳିମାନଙ୍କ ପାଇଁ। କ୍ରୀଡ଼ା ପ୍ରତି ଖେଲୋ ଇଣ୍ଡିଆ ତ ବହୁତ ବଡ଼ ଅବଦାନ। ଭାରତ ସରକାର ବହୁତ ବଡ଼ ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ଆମର ପୂର୍ବ ସରକାର ଏହାକୁ ଲାଗୁ କରିନଥିଲେ ଓଡ଼ିଶାରେ।
ମାନେ ବହୁତ ପ୍ରଶଂସନୀୟ ପଦକ୍ଷେପ ହେ। ଆଉ ଆଗରୁ ଦେଖୁନ୍, ଗାଁ ଗହଳି ବି ଯେତେ ପ୍ଲେୟାର ବାହାରୁଥିଲେ, ଆମର ଜାଣା ହେଉଥିଲା କିଛି ଆଗକେ ଯାଇକରି କିଛି କରି ନି ପାରୁଥିଲେ। ଏଖନ ଖେଲୋ ଇଣ୍ଡିଆ ହେବା ବାଦ କମ୍ ସେ କମ୍ ଗାଁ ଗହଳିରୁ ତୃଣମୂଳ ସ୍ତରରେ ମାନେ ଆମର ଇଏମାନଙ୍କୁ ଯୁବମାନଙ୍କୁ ଆନିକିରି ତାଙ୍କେ ନୂଆ ନୂଆ ଗେମ୍ରେ, ଖାଲି ହକି ଆଗେ ଥିଲା ଆମର, ଏଖେନ୍ ନୂଆ ନୂଆ ଗେମ୍ରେ ବି ପିଲାଗୁରା ଉନ୍ନତି କଲେନ।
ଖେଲୋ ଇଣ୍ଡିଆକୁ ନେଇକରି ଯେଉଁ କେନ୍ଦ୍ର ଆଉ ରାଜ୍ୟର ଯେଉଁ ମିଳିତ ଭାବରେ ଯେଉଁ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଆମର ଯେଉଁ କ୍ରୀଡ଼ା ପ୍ରତିଭା ଯେଉଁ ରହିଛି ଜିଲ୍ଲାରେ, ସେମାନଙ୍କର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଆମର ରାଜ୍ୟର ବି ଉନ୍ନତି ହେବ।
ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ତାଙ୍କ ରାଶି ପ୍ରଦାନ କରାଯାଉଛି। ଏଇଥିପାଇଁ ତାଙ୍କ ଭିତ୍ତିପ୍ରସ୍ତର ପ୍ରସ୍ତାର କରିବା ପାଇଁ, ବିଭିନ୍ନ ସେକ୍ଟରରେ ଖର୍ଚ୍ଚ କରିବା ପାଇଁ, ଆହୁରି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବା ବିଭିନ୍ନ ସ୍କୁଲ ହେଉ ଯେକୌଣସି ଜାଗାରୁ କ୍ରୀଡ଼ାକୁ ପ୍ରପର ଚୟନ କରିବା ପାଇଁ ଏ ଜିନିଷଟିକି ପ୍ରପର ଇମ୍ପ୍ଲିମେଣ୍ଟ କରାଯାଉଛି।
ଖେଲୋ ଇଣ୍ଡିଆ ଅଭିଯାନ ଆରମ୍ଭରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟକୁ ରାଜ୍ୟ କ୍ରୀଡ଼ା ମନ୍ତ୍ରଣାଳୟଗୁଡ଼ିକ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାତ୍ର ପୂର୍ବ ସରକାର ସମୟରେ ସେହିପରି ସହଯୋଗ ମିଳିନଥିବା ଏବେ ସେ ସମସ୍ୟା ଦୂର ହୋଇଛି। ତେଣୁ କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ ଅଭିଯାନ ନିଶ୍ଚୟ ଆଗାମୀ ଦିନରେ ଆମ ରାଜ୍ୟରୁ ମଧ୍ୟ ଆହୁରି ଅଧିକରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିପାରିବ ବୋଲି ଆଶା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।